ଦୋଷ ନକରି ଜେଲ୍ ଦଣ୍ଡ। ମୟୂରଭଞ୍ଜ ବାଦାମପାହାଡ଼ ଅଞ୍ଚଳରେ ଘରକୁ ଫେରିଲା 2.5 ମାସ ତଳେ ପୋଡ଼ି ମରିଥିବା ବୋହୂ। ସତ ପ୍ରଘଟ ପରେ ମୁକୁଳିଲେ ବଧୂ ହତ୍ୟା ଅଭିଯୁକ୍ତ ବାପ ପୁଅ। ଏଣେ ପୋଲିସର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ।
ମୁଁ ଆକ୍ଚୁଆଲି ବହୁତ ଦିନ ହେଲା ଭାବୁଥିଲି କି ନଗଡ଼ା ଆସିବି, କିନ୍ତୁ ଆସିପାରିନଥିଲି।
ବାଲେଶ୍ୱର ବାଲିଆପାଳ ଢାବାରେ ନାବାଳକ ମୃତ୍ୟୁ ମାମଲା। ଘଟଣାସ୍ଥଳରେ ଏଚ୍ଆର୍ପିସିର ଚାରିଜଣିଆ ଟିମ୍। କେଉଁ ପରିସ୍ଥିତିରେ ହୋଇଥିଲା ମୃତ୍ୟୁ, କରୁଛି ଛାନଭିନ୍।
ଗୋଟେ ବଡ଼ କାରଣ କି ସେମାନେ କେମିତି ସ୍ୱାବଲମ୍ବୀ ହେବେ, କେମିତି ପରିଶ୍ରମ କରିବେ, ପରିଶ୍ରମ କରିକି ନିଜେ କିଛି
ଆଜିଠୁ ନକ୍ସଲଙ୍କ ଶହୀଦ ସପ୍ତାହ। ମାଓ ଉପଦ୍ରୁତ ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର। ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାର ସବୁ ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହିତ କମ୍ବିଂ ଜୋରଦାର।
ଦେଶ ବାହାରେ ସେମାନେ ବି ଚାହିଁବେ ତାଙ୍କ ଗାଁକୁ ଆସିକି
31ରୁ ବଢ଼ିବ ବର୍ଷା। ପାଣିପାଗ ବିଭାଗର ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏଣେ ଲଗାଣ ବର୍ଷା ପରେ ବି ରାଜ୍ୟରେ 26% ନିଅଣ୍ଟିଆ ବର୍ଷା।
2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା। ୱାର୍କିଂ କ୍ୟାପିଟାଲ ବଡ଼ ହେବ, ସେମାନେ ଧୀରେ ଧୀରେ ବଡ଼ ବିଜନେସ୍ କରିପାରିବେ, ବଡ଼ ଏରିଆରେ
ଏବଂ ଶସ୍ତା ହେବ ବିଦ୍ୟୁତ ଚାଳିତ ଯାନ। 12ରୁ 5 ପ୍ରତିଶତକୁ ଟ୍ୟାକ୍ସ କମାଇବାକୁ ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି। 50,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ କମିବ ଇଲେକ୍ଟ୍ରିକ୍ କାର୍ ମୂଲ୍ୟ। ଅଗଷ୍ଟ 1ରୁ ନୂଆ ଦର ଲାଗୁ।